ମୋ ନାଁ ଶେଖ ହମିଦ।
ଆଜି ଯେଉଁ ଇଦ-ଉଲ ଫିତର ପାଳନ କରାହେଉଛି, କ'ଣ ପାଇଁ ପାଳନ କରାହେଉଛି ଆଉ କାହିଁକି ପାଳନ କରାହେଉଛି?
ଦେଖନ୍ତୁ, ଇଦ-ଉଲ ଫିତର ଗୋଟେ ଖୁସିର ପର୍ବ, ଯେଉଁଟାରେ ଆମେ ମାସେ ଓଷା ରଖୁ ଆଉ ଏଇଟା ଶେଷ ଦିନ। ଆଜି ଆମେ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା ସବୁବେଳେ କରୁ କି ଶେଷ ଦିନରେ ଆମେ ସମସ୍ତେ ଭଲରେ କେମିତି ରହିବୁ। ଆଉ ତାପରେ ଏଇଟା ଧାମନଗର, ଧାମନଗରକୁ ଆପଣ ସମସ୍ତେ ଜାଣିଥିବେ, ଏଇଟା ଧର୍ମନଗର ବୋଲି କୁହାଯାଏ। ଆଜି ଧର୍ମନଗର ଭାଇଚାରାର ପର୍ବ ଆପଣ ସମସ୍ତେ ଦେଖିଥିବେ। ତାପରେ ଆଜି ଆମର ଯେଉଁ ମୁସଲିମ ସମ୍ପ୍ରଦାୟ ଲୋକ ଅଛନ୍ତି, ସେମାନେ ଅତ୍ୟନ୍ତ ଖୁସି ଏଥିପାଇଁ ଅଛନ୍ତି ଯେ ଆମର ଯେଉଁ ପୀର ବାବା ଥିଲେ ହବିବେ ମିଲ୍ଲତ, ତାଙ୍କର ପୁଅ ପ୍ରଥମ ଥର ଇଦ୍ ପର୍ବ ଏଥରେ ମାନେ ନମାଜ ପାଠ ପଢ଼େଇଛନ୍ତି, କରେଇଛନ୍ତି। ସେଥିପାଇଁ ପିଲାମାନେ ବହୁତ ଖୁସିରେ ଅଛନ୍ତି, ଲୋକେ ବି ବହୁତ ଖୁସି ଅଛନ୍ତି। ଆମର ପ୍ରଥମ ଇଦରେ ପ୍ରଥମ ଥର ସେ ଆଜି ନେତୃତ୍ୱ ନେବା ପରେ ସେ ପଢ଼େଇଛନ୍ତି। ଆଉ ଏବେ ଶୋଭାଯାତ୍ରା ବାହାରିବ, ସମସ୍ତେ ସେଠି ରହିବେ। ଆଉ ମୁଁ ସମସ୍ତଙ୍କୁ ଇଦଗାହରୁ ଆଉ ଏଇ ମଇଦାନରୁ ସମସ୍ତଙ୍କୁ କହିବି, ଧାମନଗରବାସୀ, ସାରା ଓଡ଼ିଶାବାସୀଙ୍କୁ କି ଆପଣ ସମସ୍ତଙ୍କୁ ଇଦର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆପଣ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ଏତିକି ଆଶା ଓ ବିଶ୍ୱାସ କରେ।
ଶେଖ ଜାଫର ଅଲି, ବରିଷ୍ଠ ସାମ୍ବାଦିକ ଏବଂ ଶାନ୍ତି କମିଟିର ସଦସ୍ୟ।
କ'ଣ କହିବେ, ଆଜି ଯେଉଁ ଇଦ-ଉଲ ଫିତର ପାଳନ ହେଉଛି, ସେ ବିଷୟରେ କ'ଣ କହିବେ?
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଆଜିର ପବିତ୍ର ଇଦ-ଉଲ ଫିତର ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
କ'ଣ କହିବେ, କେମିତି କ'ଣ ଏଇ ପାଳନ କରାହେଉଛି ଆଜିର ଦିନରେ, କେମିତି କ'ଣ ପାଳନ କରିବେ, ସେ ବିଷୟରେ ଟିକେ।
ଆଜି ହେଉଛି ପବିତ୍ର ଇଦ-ଉଲ ଫିତର ପର୍ବ, ଯିଏକି ବର୍ଷର 12 ମାସ ଗଣତି କରାଯାଏ, କିନ୍ତୁ ଗୋଟିଏ ମାସ ନିଷ୍ଠାର ସହ ଉପବାସ ରଖି ଦିନ ତମାମ ସଂଯମ।
ଆଜି ଇଦ-ଉଲ ଫିତର ଏ ବିଷୟରେ କ'ଣ କହିବେ?
आज ईद मुबारक का दिन है। मैं तमाम हजरात को ईद मुबारक का खुशी पेश करता हूँ और मुबारकबाद पेश करता हूँ। आज सुबह जो है 7 बजे हुजूर मुजाहिद मिल्लत का गुसल शरीफ हुआ। उसके बाद ईदगाह आए। ईदगाह में हुजूर साहिब सज्जादा हज़रत मौलाना सैयद हबीब रज़ा हबीबी जो है नमाज अदा किए। नमाज हज़ारों की तादाद में लोग उनके पीछे इक्तिदा किए और इस मौके पर मैं सबका शुक्रिया अदा करता हूँ। अमन शांति के साथ नमाज हुआ है और सुकून के साथ नमाज हुआ है। बहुत अच्छा लगा आज का दिन हमको, बहुत खुशी का बात है। प्रशासन का भी बहुत अच्छा इंतज़ाम था। बहुत अच्छे से आज का ईद मनाया गया है।